ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ସଟି ସାଙ୍ଗମାନେ, ଆଜି ଆପଣଙ୍କୁ କୁଆଡ଼େ ବୁଲିବାକୁ ନେବିନି। ଆଜିର ବ୍ଲଗ୍ସଟି ଏଇଠି ଆମର କମ୍ପାନୀ ଗେଷ୍ଟ ହାଉସ୍ରେ ହେବ କି ଆମେ ଷ୍ଟାଫ୍ ମାନେ ଗୋଟେ ଛୁଟି ଆଜି ଅଛି, ସମସ୍ତେ ଗୋଟେ ଭୋଜି କରୁଛୁ, ସେଇ ଉପରେ ଗୋଟେ ବ୍ଲଗ୍ସଟେ ରହିବ। ଆଉ କିନ୍ତୁ ବହୁତ ମଜା ହେଇଛି, ବହୁତ ମସ୍ତି କରୁଛୁ ଆଉ ଏନ୍ଜୟ ବି ଆମେ କରୁଛୁ। ଆପଣମାନେ ବ୍ଲଗ୍ସଟି ଦେଖନ୍ତୁ ଲାଷ୍ଟ ଯାକେ, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ। କ'ଣ ଗେଷ୍ଟ ହାଉସ୍ କେହି ନାହାନ୍ତି। हाँ हो काका, क्या हाल है? क्या फोन फोन नहीं है? ये पूरा लेके आया, फोन नहीं है। चलिए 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 चलिए, स्टार्ट करते हैं।
फोन नहीं, कुछ नहीं।
ये हमारा गेस्ट हाउस का काका है, बैठा है। अभी क्या होगा, खाना पीना कब बनेगा, काका बैठा है, क्या पता है। ये है हमारा ଆମ କମ୍ପାନୀ ଗେଷ୍ଟ ହାଉସ୍, ଦେଖନ୍ତୁ।
पंडा साहब मीटिंग में फंस गया, इसलिए तुम लोग का ये करो।
ରୁମ୍ ବନ୍ଦ ହେଇଛି। ଏଠି 2 ଜଣ ରହୁନି ଆମର। चलो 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 चलो, କଟିଂ କଟିଂ ଚାଲୁ କର। ଆଜି ସାଙ୍ଗମାନେ ଗୋଟେ ବୋବାଲିଆ ଭୋଜିଟା ହବ। ସବୁ ଷ୍ଟାଫ୍ ଆମର ରେଡ଼ି, କଟିଂ କଟିଂ କରିବା। ଚାଲନ୍ତୁ, ବଢ଼ି ଚାଲନ୍ତୁ ଆଗକୁ। ଭୋଜି ପାଇଁ ସାଙ୍ଗମାନେ ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ପିଆଜ, ଅଦା, ରସୁଣ, ତେଲ। ଆମ କାକା ଚାଲିଲେ ଚିକେନ୍ ଆଣିବା ପାଇଁ। ଆଉ ଆମ କାମ ତ ଦେଇନି, ମୋତେ ଦେଇନି କଟିଂ କରିବା ପାଇଁ। ଯାଉଛି କଟାକଟି ଷ୍ଟାର୍ଟ କରିବି। ଦେଖନ୍ତୁ ଆଗକୁ କ'ଣ ହେଉଛି ସବୁ। ଓକେ ସାଙ୍ଗମାନେ, ପିଆଜ କାଟିବା ଲଗେଇ ଦେଇଛନ୍ତି। ଦେଖନ୍ତୁ, ଆଖି ପୁରା ପାଣି ବାହାରିଲାଣି, କାନ୍ଦି ପଡ଼ିଲେଣି ପିଆଜ କାଟି କାଟି। କୁଆଡ଼େ ସବୁ ମସ୍ତି କରୁଛନ୍ତି, ସବୁ ଲଗେଇ ଦେଇଛନ୍ତି କାମରେ। ପିଆଜ କାଟିବାରେ ହାଲତ ଖରାପ ହେଇଗଲାଣି। ପିଆଜ କାଟି କାଟି ପୁରା ଆଖି ଲୁହ। କାନ୍ଦି ପଡ଼ିଲାଣି ବାବାରେ, ପୁରା କଡ଼ୁଆ ପିଆଜ। ଷ୍ଟପ୍। काका आगे चिकन चिकन लेके आगे काका अपना।
जिसका
अरे वाह।
इंतजार।
आ जाइए आ जाइए। हाँ, क्या रेट है काका चिकन?
चिकन
क्या रेट है आज? 200।
किलो।
डिस्काउंट?
डिस्काउंट हो गया किलो।
डिस्काउंट हो गया, चिकन 200।
200 किलो।
थोड़ा देखा दीजिए काका, खोलिए खोलिए चिकन।
वो प्लेट में निकालने के बाद।
एकदम फ्रेश चिकन।
हाँ, फ्रेश चिकन।
एकदम फ्रेश, वाह।
1.5 kilo chicken.
ଆଉ ସାଙ୍ଗମାନେ, ଆପଣଙ୍କ ଆଡ଼େ ଚିକେନ ରେଟ୍ କେତେ କ'ଣ ଚାଲିଛି କହିବେ କମେଣ୍ଟ ବକ୍ସରେ। अमर का आटा रेडी है, बस खाली रोटी बनाने का तैयारी। हमारा प्याज भी रेडी। चले अदरक लहसुन ଗ୍ରାଇଣ୍ଡିଙ୍ଗ କରିବା। ଆମର ଅଟା ଦଳି ସାରିଲା ପରେ ତା କାମ ହେଲା ଚିକେନଟା ଧୋଇବେ।
Fresh fresh chicken.
ए वाह, एकदम फ्रेश चिकन। चिकन धो के रख दो उसको। କାକା ତ ବସିକି ଭିଡ଼ିଓ ଦେଖୁଛନ୍ତି। ଆଉ ଏ ହେଲା ଆମ କମ୍ପାନୀର ଏକଦମ ଲେଜେଣ୍ଡ ମିଷ୍ଟର ତିୱାରୀ ଜି। ଆଉ ତିୱାରୀ ଜି, ହାଇ बोल दीजिए थोड़ा।
कौन है?
ତିୱାରୀ ଜି ତ ଏବେ ନାଇଟ୍ରେ ଯିବେ ବୋଧେ, ବସିକି ଶୋଇଦେଲେ ନା ଉଠୁଛନ୍ତି ଆଉ ଫ୍ରେଶ୍ ଫ୍ରାସ୍ ହେବେ, ଚା ଫା ପିଇକି ଯିବେ ନାଇଟ୍ରେ। ଆଉ ଦେଖୁନ୍ତୁ ସବୁ ବ୍ୟାଚଲର ଲାଇଫ୍, ଘର ବ୍ୟାଚଲର ଲାଇଫ୍ ଦେଖୁନ୍ତୁ ତ, ବେଡ଼୍ ସବୁ ସବୁ ଚଲେଇଛନ୍ତି। ଆଉ ଚାଲ ଯିବା ଏବେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବା। अमर, ग्राइंडर कहाँ है? लेकर आना था। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହବ, ତାପରେ ବସେଇବା ଆଉ ଚିକେନ ପାଇଁ ଆୟୋଜନ ହବ। बंद कर दे। वो वीडियो नहीं कटिंग करता।
ଅଦରକ ରସୁଣ ରେଡ଼ି ହେଇଗଲା, ଯିବା ବସେଇବା ଏବେ। ଆଉ ଚାଲ, ଏବେ ଗ୍ୟାସ୍ ଲଗେଇବା, କଡ଼େଇ ଗରମ କରିବା। ଚିକେନ ପାଇଁ ପ୍ରିପେୟାର।
बोल रहा हूँ, तीन आदमी के चक्कर में अप्पा राव का बड़ा रोल और साहब लोगों का दो दो रोल, हमारा 85,000 रुपया रुक गया।
तीन आदमी के चलते आपका 85,000 रुपया रुक गया।
रुक गया।
वो तो गलत है ना, इतना पैसा थोड़ी किसका रुकवाना है, कंपनी का काम पे कोई जाएगा। कढ़ेई चामच क्या चामच? और बंद कर।
चाय बनाना है।
କଡ଼େଇ ଏବେ ଗରମ ହେଇଗଲା ସାଙ୍ଗମାନେ, ତେଲ ପକେଇଦେବା। କଚି ଘନି ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ ପିଆଜ ପଡ଼ିବ।
बोलो। तीन आदमी के चक्कर में मेरा 85,000 डूब गया। First priority Appa Rao.
ଆଉ ରୋଷେଇ ଦାୟିତ୍ୱ ମୋର ସରିଲା। ଏବେ ଆମ ବଡ଼ ଭାଇ ଆସିଲେ, ସିଏ ଏବେ କରିବେ। ଆଉ ତାଙ୍କ ହାତ ରନ୍ଧା ଚିକେନଟା ଟିକେ ଭଲ, ବେଷ୍ଟ। ତେଣୁ ପିଆଜ ଆଉ ଅଦା ରସୁଣ ଯାଇକି ମୋର ଡ୍ୟୁଟି, ତାପରେ ଭାଇଙ୍କର କାମ। ଆଉ ଚିକେନ କଷିଗଲା, ମସଲା ମସଲି ପଡ଼ିନି, ତାପରେ ଚିକେନ ଟିକେ ପଡ଼ିଲା। ଏ ଗୋଟେ ନୂଆ ରେସିପି। ଆଉ ଚିକେନ ଟିକେ ଘଣ୍ଟା, ଭଲ ଟିକେ ଘଣ୍ଟା ହବ ବୋଧେ। ଏପଟେ ଆମ ତିୱାରୀଜୀର ଚା ବଇଛି, 9ଟା ରାତିରେ ଚା ପିଇବ।
वो बादशाह।
काका इधर यूट्यूब देख के एंजॉय कर रहा है और इधर हमारा अमर कुमार, ଦି ଜଣ ଏନ୍ଜୟ କରୁଛନ୍ତି ବସିକି ମୋବାଇଲ ଆଉ ଫ୍ରି ଟାଇମ୍। ଆଉ ଚିକେନ 5 ମିନିଟ୍ ହେଲା, ତାକୁ ଘଣ୍ଟା ଟିକେ।
गोपालपुर भी चालू हो रहा है ना? हाँ, चालू होगा वो भी।
हाँ, फॉलो घर में खाना।
फॉलो नहीं, वो मोहंती बोल रहा, वो भी मोहंती के अंदर में चला जाएगा क्या? पंडा जी को लेना चाहिए वो बोल अपने अंडर में।
କଣ ଏଥିରେ ଲଙ୍କା ଫଙ୍କା, ଜିରା ଫିରା ପଡ଼ିଛି ନା ପଡ଼ିବାକୁ ନାହିଁ?
ସବୁ ପଡ଼ିଛି।
ପଡ଼ିଯାଇଛି।
ଜିରା, ଧନିଆ, ଲଙ୍କା ଗୁଣ୍ଡ।
ଚିକେନ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ଧୀରେ ଧୀରେ ହେଇଯିବ, ଆଉ 10-15 ମିନିଟ୍ ହେଇଯିବ ବୋଧେ। ଘାଣ୍ଟିଲନି?
ନା।
क्या है?
ଚିକେନ ଧୀରେ ଧୀରେ ହବାକୁ ଆସିଲାଣି, କଲର୍ ବି ବାହାରି ପଡ଼ିଲାଣି। ଦେଖ ତା, ଏବେ ଢାଙ୍କି ଦିଆ ହବ ତାକୁ ଟିକେ। ଘଣ୍ଟା ହେଇଗଲା, ଢଙ୍କା ହବ। ସେପଟେ ରୁଟି ପାଇଁ ଚାଲିଛି, ତୟାର ଚାଲିଛି। କଡ଼ା ବି ବସିଗଲାଣି। ଅମର ତ ରୁଟି ଡିପାର୍ଟମେଣ୍ଟରେ ପ୍ରଥମରୁ ଅଛି, ତା ଚାଲିଛି ଏ ଯାକେ। ଆଉ ସେ ରୁଟି ବେଲି, ସେ ଅଟା ବେଲିବ।
अट्टा।
ଆଉ ଭାଇ ଆମ ଶିଖିବେ। ଆଉ ଦେ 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 ଦେ।
ठीक है।
ରୁଟି କରିବା ଷ୍ଟାର୍ଟ କଲି। ଚିକେନ୍ ଆମର ରେଡ଼ି ହେଇଗଲା। କଲର୍ ଦେଖ। ଓ, ଏବେ ଆଧେ ଦିଆହବ ସିକ୍ରେଟ୍ ମସଲା। ଏ ଭାଇଙ୍କ ସିକ୍ରେଟ୍ ମସଲା ଦିଆହବ। ବାସ୍ନା ଆସିଲାଣ ପୁରା ଜବରଦସ୍ତ ବାସ୍ନା।
ये मसाला डाल रहा है, सबको फोटो खींच लो। उधर वो रोटी बेल रहा है। खान जी मोबाइल देख रहा है।